ପର୍ବପର୍ବାଣୀ ହେଉ କିମ୍ବା ଭୋଜି ଭାତ କିମ୍ବା କୌଣସି କାହା ଘରକୁ ବୁଲିବାକୁ ଗଲେ ମଧ୍ୟ ସବୁଆଡ଼େ ମିଠାର ଖୋଜା ପଡ଼େ। ମିଠା ନଥିଲେ ଯେମିତି ସବୁକିଛି ଫିକା ଫିକା ଲାଗେ। ଆଉ ଜଗନ୍ନାଥ ମଧ୍ୟ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ତାଙ୍କୁ ମିଠା ଖୁଆଇଥିଲେ। କିନ୍ତୁ ଆଜି ସେମିତି ରସଗୋଲା ରେସିପି ନେଇ ଆସିଛି ଆପଣଙ୍କ ପାଇଁ, ରସଗୋଲା କରି ଦେଖେଇବି। ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ନେଇଛି। ଏଠି 1.5 ଲିଟର କ୍ଷୀର ମୁଁ ନେଇଛି, ପ୍ୟାକେଟ୍ କ୍ଷୀର। 3 ପ୍ୟାକେଟ୍ କ୍ଷୀର ନେଇଛି, 1.5 ଲିଟର ହେବ। ବର୍ତ୍ତମାନ ତାକୁ ଗ୍ୟାସ୍ ଅନ୍ କରି ମୁଁ ତାକୁ ଫୁଟିବା ପାଇଁ ଛାଡ଼ୁଛି। କ୍ଷୀର ଭଲକି ଫୁଟିଗଲେ, ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟିଗଲାଣି। ଗୋଟେ ଫୁଟା ଆସିଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବେ ଏବଂ କ୍ଷୀରକୁ ତଳକୁ ନେଇ ଆସିବେ। ଆଉ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ 5 ମିନିଟ୍ ଅପେକ୍ଷା କରିବେ। ମୁଁ ଏଠି ଛେନା ପାଣି, 3 କପ୍ ଛେନା ପାଣି ଦେଇକି ଛେନା ଛିଡ଼େଇଛି। ଆପଣଙ୍କ ପାଖରେ ଯଦି ଛେନା ପାଣି ନଥାଏ, ଆପଣ ଭିନେଗାର କିମ୍ବା ଲେମ୍ବୁରେ ମଧ୍ୟ ଛିଡ଼େଇ ପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ଆମ ଛେନାରୁ ଛେନା ପାଣିକୁ ବର୍ତ୍ତମାନ ନିଗାଡ଼ି ଦେବା। ଭଲ ଭାବେ ଛେନା ଛିଡ଼ି ଯାଇଛି। ବର୍ତ୍ତମାନ ଗୋଟେ ନର୍ମାଲ ପାଣିରେ ଛେନାକୁ ଆଉ ଥରେ ଧୋଇ ନେବା, କାରଣ ଯେଉଁ ଖଟା ଅଂଶଟା ତାର ଥିବ, ଏଇଟା ଖଟାସଟା ପଳାଇବ। ଏମିତି ଭଲ ଭାବେ ଗୋଳେଇ ନେବେ। ଗୋଳେଇକି ତାପରେ ଛାଣି ନେବେ। ଛାଣି ନେଇଛି। ବର୍ତ୍ତମାନ 2 ଚାମଚ, 2 ଟେବଲ୍ ସ୍ପୁନ୍ ସୁଜି ମୁଁ ୟୁଜ୍ କରୁଛି। 3 ପ୍ୟାକେଟ୍ କ୍ଷୀର ପାଇଁ କ୍ଷୀରର ଛେନା ଯେତିକି ହେଲା, ସେଥିରେ ମୁଁ 2 ଚାମଚ ସୁଜି ଦେଇଛି। ସୁଜି ଦେଇ ତାକୁ ଭଲ ଭାବେ ଏମିତି ଚକଡ଼ି ନେବା, ପୁରା ଯେମିତି ବଟର୍ ଭଳି ହେଇଯିବ। ଯେତେ ଚକଡ଼ିବେ ନା, ମିଠାଟା ସେତେ ସ୍ପଞ୍ଜି ହେବ ଆଉ ସଫ୍ଟ ହେବ। ଦେଖନ୍ତୁ, ପୁରା ଆମର ବଟର୍ ଭଳି ହେଇଗଲାଣି ଚକଡ଼ିକି। ବର୍ତ୍ତମାନ ଏପଟେ ଶିରା ପ୍ରସ୍ତୁତ କରିବା ମିଠା ପାଇଁ। ମୁଁ ଏଠି 2 କପ୍, ଟିକେ ବଡ଼ ସାଇଜ୍ କପ୍, 2 କପ୍ ଚିନି ନେଇଛି। ଏଠି ପାଣି 3 କପ୍ରୁ 4 କପ୍ ଭଳି ପାଣି ଦେଇଛି, କାରଣ ମିଠାଟା ସିଝିବ ଟିକେ ଅଧିକ ସମୟ, ଟିକେ ଅଧିକା ପାଣି ଦେଇଥିବେ। ନହେଲେ ସିଝିଲେ ଶିରାଟା ବହଳିଆ ହେଇଯିବ ଆଉ ମିଠାଟା ବି ଟିକେ ଟାଣ ହେଇଯିବ। ବର୍ତ୍ତମାନ ଗୁଜୁରାତି 2ଟା ମୁଁ ପକେଇଛି ସେଥିରେ ଫ୍ଲେଭର୍ ପାଇଁ ଶିରାରେ। ଚିନିକୁ ଏମିତି ଗୋଳଉଥିବେ ମେଲ୍ଟ ହେବା ପର୍ଯ୍ୟନ୍ତ। କିନ୍ତୁ ଚିନି ଆମର ଭଲ ଭାବେ ମିଶି ଆସିଲାଣି। ବର୍ତ୍ତମାନ ଛେନାକୁ ବଲ୍ କରିକି, ଗୋଲ ଗୋଲ କରିକି ସେପ୍ ଦେବା। ଏମିତି ତେଲ ହାତ ହେଇକି ଟିକେ, ତେଲ କିମ୍ବା ଘିଅ ହାତ, ଘିଅ ଦେବେ, ମିଠାରେ ତେଲ ଦେବେନି। ଘିଅ ହାତ ହେଇକିରି ଏମିତି ବଲ୍ ଗୋଲ ଗୋଲ କରିନେବେ, ନହେଲେ ଓଭାଲ ସେପ୍ ମଧ୍ୟ ଦେଇପାରିବେ। ଆପଣ ମୋର କେଉଁ କେଉଁ ରେସିପି ସବୁ ଟ୍ରାଏ କଲେଣି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ତ ବଲ୍ ଛେନା ବଲ୍ ଗୁଡ଼ିକ ମୁଁ ରେଡ଼ି କରିନେଇଛି। ଏଠି ଶିରା ବି ଫୁଟିଲାଣି ଭଲ ଭାବେ। ଶିରା ଭଲ ଭାବେ ଫୁଟିଲା ପରେ କରି ରଖିଥିବା ବଲ୍, ଛେନା ବଲ୍ ଗୁଡ଼ିକୁ ସେଥିରେ ପକାଇବା। କିନ୍ତୁ ସବୁ ବଲ୍ ଗୁଡ଼ିକ ମୁଁ ଧୀରେ ଧୀରେ ସବୁ ପକାଇ ସାରିଲିଣି। ଆମର ଛେନା ମିଠା ଭଲ ଭାବେ ହେଇ ଆସିଲାଣି, ତ କିଛି ସମୟ କଭର୍ କରିନେବା। ବର୍ତ୍ତମାନ 5ରୁ 10 ମିନିଟ୍ କଭର୍ କରିକି ତାକୁ ସିଝେଇବା। ସେଇ ଟାଇମ୍ ଭିତରେ ମିଠା ଆମର ରେଡ଼ି ହେଇଯିବ। ଏପଟେ ସେ ଶିରାରୁ କାଢ଼ି ଟିକେ ଥଣ୍ଡା କରି ରଖିଥିବା। ବେଶୀ ଗରମ ଶିରାରେ ରହିଲେ ମିଠାଟା ଟାଣ ହେଇଯାଏ। ସେଇଥିରେ ଥଣ୍ଡା ଶିରାରେ ପୁଣି ପକାଇଦେବେ। ତ ଆମର ମିଠା ପ୍ରସ୍ତୁତ ହେଇଯାଇଛି। ଆପଣ ଆଗକୁ ରାକ୍ଷୀ ଆସୁଛି, ରାକ୍ଷୀ ପୂର୍ଣ୍ଣମୀ, ନିଶ୍ଚିତ ଭାବରେ ପିଠା ମିଠା ସବୁ କରିବେ। ରସଗୋଲା କରନ୍ତୁ, ଖାଇକି କହିବେ କେମିତି ଲାଗିଲା।